ଏଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାର ଏଇ ଯେଉଁ ଦଳା ଯେଉଁ ପାଗଟା କାହାକୁ ଭଲ ନ ଲାଗେ ଦେଖନ୍ତୁ। ତାକୁ ଦେଖିଲା ମାନେ ତ ମାନେ ଭୋକ ହେଇ ଶହେ ଶହେ ହେବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ ସାଙ୍ଗେ ସାଙ୍ଗେ ଗଛରୁ ହେଇ ତୋଳା ହେଉଛି ଲେମ୍ବୁ। ତାଙ୍କର ସବୁଦିନ ଫଳେ ନୁହଁ?
ହଁ, ସବୁଦିନ ତ।
ହଁ, ମାନେ ମିନିମମ୍ 10-12 ପ୍ରକାର ପୁରା ପରିବା ପଡ଼ିବ, ପରିବା ଫଳ ବି ପଡ଼ିବ, ତାପରେ ଘାଣ୍ଟ ହେବ। ଆଉ ଏବେ ତାଙ୍କର ସୋଲା ଫୋଲା ସବୁ ଭେଦା ହେଇକି ଅଛି, କାବୁଲି ବୁଟ ସବୁ ଧୁଆ ହେବ।
ଏଇ ସୋଲାଟା ଏଇନା
ପୁରା ବାସି ଫଟେଇଲାଣି ତାଙ୍କ ଘାଣ୍ଟ ତରକାରୀ। ଖାଯାଉ କେମିତି କ'ଣ ଟେଷ୍ଟ ହେଇଥିବ ଦେଖିବା। ଆଉ ଭଲ ମିଠା ଲାଗୁଛି ଘାଣ୍ଟ।
ଯେତିକି ଗୁଡ଼ ଥିଲା ସେଇଆ ପକେଇଛି, ଆଉ କିଛି ପକେଇ।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ମଦକୁ ତ ଏମିତିରେ ବି ଆମ ସମାଜ ବଦନାମ କରିଦେଇଛି, ନହେଲେ ମୋବାଇଲ କୌଣସି ନିଶାଠାରୁ ବି କମ୍ ନୁହଁ। ତ ଛୋଟ ପିଲାଙ୍କୁ ଦୟାକରି ମୋବାଇଲ ଦିଅନ୍ତୁନି, ଆଉ ଯେତେ କମ୍ ଟୁ କମ୍ ୟୁଜ୍ କରନ୍ତୁ ଫୋନ୍, ଆଉ ଯେତିକି ଆବଶ୍ୟକ ଏଣ୍ଟରଟେନମେଣ୍ଟ କରନ୍ତୁ, ଆଉ ବାକି କାମ ବି କରନ୍ତୁ, ବାସ୍ ବେଶୀ ୟୁଜ୍ କରନ୍ତୁନି। ତ ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମେ ଚାହିଁବୁ କି ଆପଣ 10-15 ମିନିଟ୍ ପରେ ଏଣ୍ଟରଟେନମେଣ୍ଟ ଦେବାକୁ। ଆଉ ଆଜି ବିଲେଇ କିଛି କହିବେ।
ସାଙ୍ଗମାନେ ନମସ୍କାର। ଆମେ ବହୁତ କଷ୍ଟ କରୁଛୁ, ଭିଡ଼ିଓ ଟିକେ ଆଣିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣମାନଙ୍କ ଟିକେ ସପୋର୍ଟ ପାଇଁ ଆମେ ଆଗକୁ ଯଦି ଯାଇପାରୁଛୁ, ଆପଣଙ୍କ ଆଶୀର୍ବାଦ ଏବେ ବି ଥାଉ ଆମ ଉପରେ। ଲାଇକ୍ ଟିକେ, ସେୟାର ଟିକେ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଗକୁ ଆମେ ଯିବାକୁ ଚାହୁଁଛୁ।
ବାସ୍, ତ ବିଲେଇ ଆମର ସ୍କୁଲରେ ପଢ଼ୁଛି ଦଶମରେ। ତ ବିଲେଇ କଥା ମାନିକି ଯଦି ଭାଇମାନେ ଟିକେ ଟିକେ ସପୋର୍ଟ କରନ୍ତୁ, ଆଉ କିଛି ନାହିଁ, ଆଉ ଆସ୍ତେ ଆସ୍ତେ ଆମେ ଆଗକୁ ବଢ଼ିବା। ଆଉ ବେଶୀ
ସାଙ୍ଗମାନେ ଚାଲନ୍ତୁ, ଆଜି ଆମର ଘାଣ୍ଟ ତରକାରୀ ହେଉଛି, ଦେଖିବା।
ତ ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ହୃଦୟରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ମିନି ବ୍ଲଗ୍କୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସବୁଦିନ ମିନି ବ୍ଲଗ୍ ପ୍ରାୟ 3ଟା ଟାଇମ୍ରେ ପୋଷ୍ଟ ହେଉଛି, ଆଉ ମିନି ବ୍ଲଗ୍ ବି ଦେଖିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ସକାଳୁ ଆଜି କ'ଣ ହେଲା ଦେଖନ୍ତୁ। ଆଉ ଖିଆ ଚାଲିଛି ଆମର ଏଠି ପଖାଳକୁ ଆଳୁ ଭର୍ତ୍ତା। ଯାହା ହଉ, ଆପଣ ଜାଣିଥିବେ ତ ପଖାଳଟା ହେଲେ ତ ଆମର ହେଲା। ଆଉ ଏବେ ରସୁଣ ଲଙ୍କା, ଆକ୍ଚୁଆଲି ମାନେ ଆମର ଯେଉଁ ଆଳୁ ଚଟଣି, ଆକ୍ଚୁଆଲି ରସୁଣ ଦଳିଲେ ଗୋଟେ ଭଲ କ'ଣ, ମାନେ ରସୁଣଟା ବହୁତ ଉପକାରିତା ରହିଛି, ଥଣ୍ଡା ଛାଡ଼ିବ। ଆଉ ଏବେ ଆମର ଆଳୁ ଛଡ଼େଇଦେବା, ରସୁଣ କଞ୍ଚା ଲଙ୍କା ଦଳି ଆଳୁ ଭର୍ତ୍ତା କରି ପଖାଳ ଖାଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାର ଏଇ ଯେଉଁ ଦଳା ଯେଉଁ ପାଗଟା କାହାକୁ ଭଲ ନ ଲାଗେ ଦେଖନ୍ତୁ। ତାକୁ ଦେଖିଲା ମାନେ ତ ମାନେ ଭୋକ ହେଇ ଶହେ ଶହେ ହେବ। ତ ସାଙ୍ଗମାନେ କମେଣ୍ଟ କରିବେ, ଆକ୍ଚୁଆଲି ଯେଉଁ ଆଳୁ ଭର୍ତ୍ତାରେ କାହାକୁ ରସୁଣ ଭଲ ଲାଗେ, କାହାକୁ ପିଆଜ ଭଲ ଲାଗେ। ମୋତେ ତ ରସୁଣ ବହୁତ ଭଲ ଲାଗେ। ଦେଖନ୍ତୁ, ଆଳୁ ନେଇକି ଏବେ ଦଳିଦେବା। ବାସ୍, ପଖାଳ ଖିଆ ହେବ ମାନେ ଆଳୁ ଭର୍ତ୍ତା ସାଙ୍ଗରେ ଟିକେ ମିକ୍ସଚର୍ ନ ପଡ଼ିଲେ କ'ଣ ଭଲ ଲାଗିବ, ସାଧା ମିକ୍ସଚର୍। ତ ସେଥିଲାଗି ମିକ୍ସଚର୍ ବି ଟିକେ ପକାଇଦେଲେ। ଆଉ ଏଥର ପଖାଳ ଭାତ ଗୋଳେଇ ମିକ୍ସଚର୍କୁ ଭର୍ତ୍ତାରେ ଦଳି ପୁରା ଆନନ୍ଦରେ ଖାଇଦେବା। ଆଉ ତ ସାଙ୍ଗମାନେ, ଆଉ ଦେଖନ୍ତୁ, ମୁଁ ଆସିଛି ଲେମ୍ବୁ ନେବାକୁ। ସେ ବଡ଼ ବଡ଼ ଗଛ ଲେମ୍ବୁ ହେଇଛି ପ୍ରବଳ। ଆଉ ଦେଖନ୍ତୁ ଏଇଠି ବଢ଼ିଆ ଲେମ୍ବୁ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ପୁରା ମାନେ ନସି ହେଇଛି ପୁରା, ମାନେ ଗଛ ଲେମ୍ବୁ ପୁରା ନେନ୍ଥି ହେଇଛି, ପୁରା ପ୍ରବଳ ଲେମ୍ବୁ ହେଇଛି। ଇଏ ଏଇଟା ହେଉଛି ମାନେ ପାଖେ ସବୁଦିନ ଫଳେ, 12 ମାସି, କେତେବେଳେ ତ ମାନେ ବନ୍ଦ ହେବାରେ ଗଛରୁ ମୁଁ ଦେଖିନି, ସବୁଦିନ ଲେମ୍ବୁ ଫଳେ। ତାଙ୍କ ଗଛରୁ ହେଇ ନେଇକି ଯିବା ଲେମ୍ବୁଟା। ଆକ୍ଚୁଆଲି ମାନେ ଲେମ୍ବୁ ପାଣି ଆକ୍ଚୁଆଲି ସବୁଦିନ ଟିକେ ଟିକେ ଆପଣ ପିଇଲେ ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ, ମାନେ ଦେହର ଫ୍ୟାଟ୍ଟା ମାନେ ଇଏ ହେଇଥାଏ। ସବୁଦିନ ସନ୍ଧ୍ୟାବେଳୁ ହଉ ସକାଳୁ ହଉ ଲେମ୍ବୁ ପାଣିରେ ଟିକେ ହାଲକା ଟିକେ ଲୁଣ ପକାଇ ଗରମ ପାଣି କରି ପିଇବେ। ଆଉ
ଏଇଟା ନା ଏଇଟା
ପାକଳିଆ ଦେଖି ଆଣ, ପାକଳ ଆଣ। ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ ସାଙ୍ଗେ ସାଙ୍ଗେ ଗଛରୁ ହେଇ ତୋଳା ହେଉଛି ଲେମ୍ବୁ। ତାଙ୍କର ସବୁଦିନ ଫଳେ ନୁହଁ?
ହଁ, ସବୁଦିନ ତ।
ଦେଖନ୍ତୁ, ଏ ଲେମ୍ବୁ ପୁରା ବଢ଼ିଆ ଲାଗିବ, ପଖାଳ ଟିକେ ଚିପୁଡ଼ି ଦେଇ ଖାଆନ୍ତୁ କି ମାନେ ଆଗେ ପିଅନ୍ତୁ ପାଣି କରି, ପୁରା ଆନନ୍ଦ ପୁରା ଏ ଲେମ୍ବୁ। ଗାଁରେ ସାଙ୍ଗମାନେ ସତରେ ଏଇସବୁ ଜିନିଷ ବହୁତ ଇଏ ମିଳିଯାଏ। କେଡ଼େ କେଡ଼େ ଲେମ୍ବୁ ଦେଖନ୍ତୁ, ପୁରା ଆଙ୍କର ପୁରା ଗୋଟେ ଗଛ ମାନେ ପୁରା ମାନେ ବର୍ଷ ସାରା ଭର୍ତ୍ତି ନୁହଁ, କେତେବେଳେ ବନ୍ଦ ନାହିଁ। କେଇଟା ପଚାରେ ଗୋଟେ 10 ଟଙ୍କାରେ।
ତିନିଟା, ତିନିଟା।
ଦେଖନ୍ତୁ, ଆମ ବିଲେଇ ତାର ଏଠି ଲେମ୍ବୁ ଛିଣ୍ଡଉଛି। ବାସ୍, ନେଇଯିବା ପାଞ୍ଚଟା।
ନା, ଏଇଟା ନା।
ଏଇଟା ହବ, ଏଇଟା ନୁହଁ।
ଇତି ଛୋଟ।
ଏଇଟା ବଡ଼ ଦେଖି ଛିଣ୍ଡା। ଆଉ ଦେଖେଇଲୁ। ପାଞ୍ଚଟା।
ହଁ।
ସ୍କୁଲ କାହିଁ ଯାଇନୁ ଆଜି?
ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଅଛି।
ତତେ ତ ନିଦ ନାହିଁ, ତୋର ତ ପୁରା ଆନନ୍ଦ କେଁ ସ୍କୁଲ ନ ଗଲେ ଆଉ ନା?
ହଁ।
କେତେ ଦିନ ହବ ତୁ ସେତେ ଦିନ ଯାଇ ବନ୍ଦ କରିବୁ?
ହଁ। ସାର୍ ଦିଦି ସବୁ ତାଙ୍କର ପରୀକ୍ଷାଟା ଇଏ ହେଇଥିଲା, ଆମେ କଣ ଯାଇ ସେଠି କଣ କରିବୁ ଡେଇଁବୁ?
ଏଇଟା ରୋଷେଇ ଚଲେଇଲାଣି ସକାଳୁ।
ମୁଁ ଯେଡ଼େ ଯେଡ଼େ ଦାନ୍ତ ବାହାରିଛି, ସେଇଥିରେ ଯୋଉ ପାକୁଳି।
ଦେଖନ୍ତୁ, ଏଇ ସକାଳୁ ସକାଳୁ, କାଲି ଯେହେତୁ ତାଙ୍କର ବିଲେଇ ଘର ଘାଣ୍ଟ ହେଇନଥିଲା, ଆଜି ସକାଳୁ ସକାଳୁ ତାଙ୍କର ଆଜି ଘାଣ୍ଟ ହବ ବୋଲି ଜିନିଷ ରେଡ଼ି ହେଉଛି। ତା ବୋଉ କାଲି ଯାଇଥିଲେ ସ୍କୁଲ, ତାଙ୍କର ଆଜି ଘାଣ୍ଟ ହେଇନି। ସେ ପାଇଁ ପୁରା ପରିବା ଫରିବା ସବୁ ପ୍ରକାର ରେଡ଼ି, ପାଣି କଖାରୁ, ପୋଟଳ, ଏଇ ପୋଇ ଫୋଇ, ଖଡ଼ା ଫଡ଼ା, କଖାରୁ ସବୁ ରେଡ଼ି। ତାଙ୍କ କଟାକଟି ହେଇ ଅବିକା ହବ ଆଉ।
ରଖିଛି ବଢ଼ିଆ କଖାରୁରେ ସିଆଡ଼େ ପଡ଼ିଛି, ଗୋଟା ଯାଇଛି ଯେମିତି ହଉନାହିଁ। ସିମେଇ ଖାଇଦେ, ସିମେଇ ଖାଇଦେ।
ଦେଖନ୍ତୁ, ଆଜି ରବିବାର ଅଛି ବୋଲି ଗୁଡୁଲର ପୁରା ସକାଳୁ ସକାଳୁ ପୁରା ରୋଷେଇ ଷ୍ଟାର୍ଟ ହେଇଗଲାଣି। ବିଲେଇ ମହାରାଜ ଏଠି କ'ଣ କରୁଛନ୍ତି ଦେଖନ୍ତୁ।
ସେ ସ୍ଥଳ ପଦ୍ମ ହେଇଛି, ମୁଁ କହିଲି ଚାରିଟା ହେଇଛି, ତାକୁ ନେଇ ଆସିବ।
ବିଲେଇ ଘର ବାଛୁରୀ ଯେତିକି ଗେଲା ହଉ, ସେ ବିଲେଇ ବି ସେତିକି ହଉନାହାନ୍ତି।
ମୁଁ କିଛି କହନା।
ଛି ଛି ଛି। ତ ଦେଖନ୍ତୁ, କଖାରୁ ପଡ଼ିଯାଇଥିଲା, ଏବେ ପାଣି କଖାରୁ ପଡ଼ିଗଲା। ପାଣି କଖାରୁ ବି ପଡ଼େ, ସବୁ ପ୍ରକାର ପରିବା ପଡ଼େ। ଏବେ ପାଣି କଖାରୁ କଟା ହେଇଯାଇଛି ଆଉ। ଆଜି ବିଲେଇ ଭାଗ୍ୟରେ ଘାଣ୍ଟ ତରକାରୀ ଅଛି। ଗୋଟେ ପିଲା ଆଜି ଘାଣ୍ଟ ତରକାରୀ ଖାଇବ।
ଏ ବାପା କଟର ଦେଇଦେଲେ।
ଏବେ ଧାନ ଅମୃତଭଣ୍ଡା ବି କଟା ହେଇଗଲାଣି।
ଚାଲୁଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ହେଇ ଦେଖନ୍ତୁ, ମାନେ ଦେଶୀ କାଙ୍କଡ଼, ଯେଉଁଟା ମାନେ ବଣରେ ହେଇଥାଏ। ବଡ଼ା ଧାନ ଯାଇଥିଲେ ସକାଳୁ, କୁଆଡ଼େ ନେଇକି ଆଇଛନ୍ତି। ଏଟା ଦେଶୀ କାଙ୍କଡ଼। ଏଇ ଏଟା ବି ଘାଣ୍ଟରେ ପଡ଼ିବ। ଆକୁ ପୋଡ଼ିକି ଭର୍ତ୍ତା କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ନଡ଼ିଆ ବି ପୁରା ଏଠି ସାଇଜ୍ ହେଇ ଭଙ୍ଗା ହେଇ ଥୁଆ ହେଇଯାଇଛି। ସବୁ ପ୍ରକାର ପଡ଼ିବ ଆଉ, ମାନେ ମିନିମମ୍ 10-12 ପ୍ରକାର ପୁରା ପରିବା ପଡ଼ିବ, ପରିବା ଫଳ ବି ପଡ଼ିବ, ତାପରେ ଘାଣ୍ଟ ହେବ ଆଉ। ଏ ସାରୁ ବି ୟାଙ୍କର ପଡ଼ିଲାଣି, ସାରୁ ପଡ଼େ ଏଥିରେ, ସାରୁ ବି ପଡ଼ିଲାଣି ଘାଣ୍ଟରେ। ହେଇ ଦେଖନ୍ତୁ, ପୋଇ ବି ହେଇ କଟା ହେଲାଣି, କଦଳୀ ହେଇ କଟା ହେଲାଣି, ସବୁ ପ୍ରକାର ପରିବା ପଡ଼ିବ। କଦଳୀ ହେଇ ବାଇଗଣ ବି ଆସିଗଲାଣି। ଲାଷ୍ଟକୁ ଆଳୁ କଟା ହେଲା, ଆଳୁ ଅଳ୍ପ ପଡ଼ିବ ଆଉ।
ସବୁ ସୁଗାର ପେସେଣ୍ଟ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଓଉ କଟା ହେଲା, ଏଟା କଷି ଓଉଟା ଆଉ। ଓଉ ପଡ଼ିଲେ ଭଲ ଲାଗିବ, ଟିକେ ଖଟା ଖଟା ବି ଲାଗିବ। ଫାଇନାଲି ଗୁଡୁଲର ଆଜି ଘାଣ୍ଟ ପାଇଁ ପୁରା ସବୁ ରେଡ଼ି। ଗୋଟା ପିଲା ଆଜି ଖାଇବ ଘାଣ୍ଟ। ଏବେ ତାଙ୍କର ସୋଲା ଫୋଲା ସବୁ ଭେଦା ହେଇକି ଅଛି, କାବୁଲି ବୁଟ ସବୁ ଧୁଆ ହବ।
ଏଇ ସୋଲାଟା ଏଇନା।
ବିଲେଇ ଘର ଏଇଠି ଘାଣ୍ଟ ତରକାରୀ ବହିଛି, ଦେଖିବା। ପୁରା ଛୁଙ୍କ ଫୁଙ୍କ ମରା ହେଇକି, ବାବାରେ, ପୁରା ବାସି ଫଟେଇଲାଣି ତାଙ୍କ ଘାଣ୍ଟ ତରକାରୀ। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଇଥିବ, ଦେଖିବା ଆଉ। ଭଲ ମିଠା ଲାଗୁଛି ଘାଣ୍ଟ।
ଯେତିକି ଗୁଡ଼ ଥିଲା ସେଇଆ ପକେଇଛି, ଆଉ କିଛି ପକେଇନି।
ସାଙ୍ଗମାନେ, ଏଠି ଆପଲ୍ ସେକ୍ ହେବ ବୋଲି, ମାନେ ଆପଲ୍ ଜୁସ୍ ହେବ ବୋଲି ପୁରା ସେଉ ଫେଉ କଟା ହେଇ ପୁରା ରେଡ଼ି। ବିଟ ଲୁଣ ବି ଆସିଗଲାଣି। ତା ପାଇଁ ଆପଲ୍ ସେକ୍ କରିବା ଆଉ। ଏଠି ଆମର ଏଇ ଆପଲ୍ ସେକ୍ ହେବ ବୋଲି ଫାଷ୍ଟ ମାନେ ସେଉକୁ ସବୁ ଚୁନ ଚୁନ କାଟିକି ଦେନ୍ ଆମେ ଗ୍ରାଇଣ୍ଡରରେ ପୁରେଇଦେଲୁ। ସାଙ୍ଗମାନେ, ଏବେ ସେଉ ପଶିଗଲା। ସେଉରେ ଟିକେ ମାନେ ଚିନି ଟିକେ, ହାଲକା ଟିକେ ବିଟ ଲୁଣ ପଡ଼ିଗଲା। ତାପରେ ଏବେ ଗ୍ରାଇଣ୍ଡିଙ୍ଗ ହେବ ଆଉ।
ସାଙ୍ଗମାନେ, ଆମକୁ ତ ଆସେନା ଆକ୍ଚୁଆଲି ଜୁସ୍, ଯେମିତି ଆସେ ସେମିତି କରିଦେଉ ଯେ ଅମୁଲ ଟିକେ ଦିଆହେଇଯିବ ଏଥିରେ, ଟିକେ ଲାଗିବ ଭଲ ଫ୍ଲେଭର୍ ବୋଲି। ଥାଉ ଥାଉ ଥାଉ, ସେ ଥାଉ ବୁଲା। ଆମକୁ ଆକ୍ଚୁଆଲି ଯେମିତି ଆସିବ ଆମେ ସେମିତି କରିଦେବୁ। ତ ବିଲେଇ ଆଜି ବନଉଛି ତାର ଆପଲ୍ ଜୁସ୍। ବାସ୍ ସାଙ୍ଗମାନେ, ଦେଖନ୍ତୁ, ପୁରା ହେଇଗଲା ପୁରା ଆପଲ୍ ସେକ୍। ପିଆ ହବ ଏବେ, ଆଉ ଗୋଟେ ଫେଜ୍ରେ ଇଏ ହବ। ଏ ଚିନି ପଡ଼ିଗଲା। ଥାଉ ଥାଉ ଥାଉ, ବାସ୍।